ନମସ୍କାର, ଜୟ ଜଗନ୍ନାଥ। Welcome back to my channel Krish World. ଆଶା କରୁଛି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ବେବି କେମିତି ମୋଟା ଆଉ ସୁନ୍ଦର ଲାଗିବ। ସବୁ ବାପା ମାଆ ମାନେ ନିଜ ପିଲାମାନଙ୍କୁ ନେଇ ଏମିତି ହିଁ ଚିନ୍ତା କରନ୍ତି ଯେ ମୋ ଛୁଆ କାହିଁକି ପତଳା ଦେଖାଯାଉଛି, ମୋ ଛୁଆ କାହିଁକି ମୋଟା ଦେଖାଯାଉନି, ତ ମୋ ଛୁଆ କେମିତି ସୁନ୍ଦର ଦେଖାଯିବ, ସେ କ'ଣ ଖାଇଲେ ମୋଟା ହେବ। ଯେତେବେଳେ ଆମେ ଅନ୍ୟ ଛୁଆମାନଙ୍କୁ ବି ଦେଖୁନା, ଯଦି ଦେଖିବ ଅନ୍ୟ ଛୁଆ କିଏ ଗୋଟେ ସୁନ୍ଦର ଦେଖାଯାଉଛି, କିଏ ଗୋଟେ ଗୋଲମୋଟଲ ଦେଖାଯାଉଛି, ତ କେଉଁଠି ନା କେଉଁଠି ଆମର ଇଚ୍ଛା ଥାଏ ଯେ ନା ନା, ମୋ ଛୁଆ ବି ଏମିତି ସୁନ୍ଦର ଦେଖାଯିବ, ଏମିତି ବି ମୋଟା ଦେଖାଯିବ। କିନ୍ତୁ ଏ ଜିନିଷ ଆପଣ ଭାବିବା ଅପେକ୍ଷା ଆପଣ ସବୁବେଳେ ଧ୍ୟାନ ରଖନ୍ତୁ ଯେ ମୁଁ କେଉଁ ଟାଇପ୍ର ନ୍ୟୁଟ୍ରିସନ୍ ଦେଉଛି ମୋ ପିଲାକୁ ଖାଇବା ପାଇଁ। ତ ସେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଯାଉଛି ନା ନାହିଁ ତା ବଡ଼ିକି, ତ ସବୁ ପ୍ରକାର ଭିଟାମିନ୍ସ ଯାଉଛି ନା ନାହିଁ, ଯେମିତିକି ଆଇରନ୍ ହେଉ, କ୍ୟାଲସିୟମ୍ ହେଉ, ଫାଇବର୍ ହେଉ, ତା ଖାଦ୍ୟରେ ରହିବା ନିହାତି ଭାବରେ ଜରୁରୀ। ସବୁ ପ୍ରକାରର ଭିଟାମିନ୍ସ ସେମାନଙ୍କ ଦେହକୁ ଦରକାର। ଏହାଦ୍ୱାରା ତ ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ହେବ, ତାଙ୍କ ହେଲ୍ଥ ଗ୍ରୋ କରିବ, ସେମାନେ ମଧ୍ୟ ଆକ୍ଟିଭ୍ ରହିବେ। ଆପଣ ଯଦି ବେବିର ଭଲସେ କେୟାର ନେବେ, ସେ ଯେମିତି ବି ହେଇଥାଉ ନା କାହିଁକି, ସେମାନେ ମଧ୍ୟ ସୁନ୍ଦର ଦେଖାଯିବେ। କାହିଁକିନା ସବୁ ବାପା ମାଆଙ୍କ ପାଇଁ ତାଙ୍କ ପିଲା ସୁନ୍ଦର ହିଁ ହେଇଥାଏ, ସେ ଯେମିତି ବି ହେଇଥାଉ ନା କାହିଁକି, ପତଳା ହେଇଥାଉ, ମୋଟା ହେଇଥାଉ, କଳା ହେଇଥାଉ କିମ୍ବା ଗୋରା ହେଇଥାଉ। ଆପଣମାନେ ବାସ୍ କେବଳ ଧ୍ୟାନ ରଖନ୍ତୁ, ଆପଣ ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବେ, ସେମାନଙ୍କର ପୁରା ଯତ୍ନ ନେବେ, ଦିନସାରା ଯତ୍ନ ନେବେ ସେମାନଙ୍କର। ଓବିୟସଲି ପିଲାମାନେ ସୁନ୍ଦର ଦେଖାଯିବେ ଆଉ ତାଙ୍କ ହେଲ୍ଥ ମଧ୍ୟ ଗ୍ରୋ କରିବ, ଯଦି ଠିକ୍ ଟାଇମ୍ରେ ଆପଣ ଖାଇବାକୁ ଦେଉଛନ୍ତି ଆଉ ଠିକ୍ ନ୍ୟୁଟ୍ରିସନ୍ ଯଦି ତାଙ୍କ ବଡ଼ିକି ଯାଉଛି। ତ ସାଙ୍ଗମାନେ, ମୁଁ ଯେତିକି ଶିଖିଛି ଆଉ ଜାଣିଛି, ଆପଣମାନଙ୍କ ଆଗରେ କିଛି ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ବେବି ପାଇଁ ଏମିତି ହିଁ କରିବେ। ଆପଣମାନେ ଗୋଟେ ଜିନିଷରେ ଧ୍ୟାନ ରଖିବେ, ସବୁବେଳେ ଭାବିବେନି ଯେ ମୋ ପିଲା କାହିଁକି ମୋଟା ଦେଖାଯାଉନି, ମୋଟା କାହିଁକି ହେଉନି, ପତଳା କାହିଁକି ଦେଖାଯାଉଛି। ଗୋଟେ ଜିନିଷ ନିଶ୍ଚିତ ଭାବରେ ଧ୍ୟାନ ରଖିବେ ଯେ ଆପଣଙ୍କ ଛୁଆ ଆକ୍ଟିଭ୍ ରହୁଛି ନା ନାହିଁ। ଯଦି ଆକ୍ଟିଭ୍ ରହୁଛି ଆଉ ପ୍ରତି ମାସରେ ଯେମିତି ହେଲେ ବି ତା'ର ୱେଟ୍ ଚେକ୍ କରିନିଅନ୍ତି। ଯଦି ତା'ର ଏଜ୍ ଅନୁସାରେ ତା'ର ଓଜନ ଠିକ୍ ରହୁଛି କିମ୍ବା ସେ ଆକ୍ଟିଭ୍ ରହୁଛି, ହସୁଛି, ଖେଳୁଛି, ବୁଲୁଛି, କେବେ ମାନ୍ଦା ରହୁନି। ଏମିତିକି ଥଣ୍ଡା ହେଲେ ତ ପିଲାମାନେ ଏମିତି ମାନ୍ଦା ରୁହନ୍ତି, କି ଜ୍ୱର ହେଇଗଲା ମାନ୍ଦା ହେଇଯାଆନ୍ତି, କି ଲୁଜ୍ ମୋସନ୍ ହେଇଗଲା, କି ଲାଟ୍ରିନ୍ ଫାଟ୍ରିନ୍ ଏମିତି ହେଉଛି ତା'ର, ତାହେଲେ ସେତେବେଳେ ଟିକେ ପିଲାମାନେ ଟିକେ ୱିକ୍ ଲାଗନ୍ତି। ସେତେବେଳେ କଥା ଛାଡ଼ି ନିଅନ୍ତୁ, କିନ୍ତୁ ଆଉ ସବୁବେଳେ ମାର୍କ କରିବେ ଯେ ପିଲା ଆକ୍ଟିଭ୍ ରହୁଛି ନା ନାହିଁ। ଯଦି ଦେଖିବେ ଯେ ଆପଣଙ୍କର ଏଜ୍ ଅନୁସାରେ ପିଲାର ୱେଟ୍ ଠିକ୍ ରହୁଛି ଆଉ ସେ ଆକ୍ଟିଭ୍ ରହୁଛି, ତାହେଲେ ଆପଣ ଟୋଟାଲି ପୁରା ଭୁଲିଯିବେ ଯେ ମୋ ପିଲା ମୋଟା ହେବା କିଛି ଦରକାର ବି ନାହିଁ, କାହିଁକିନା ଆପଣଙ୍କ ପିଲା ସୁସ୍ଥ ଅଛି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ମୁଁ ଏମିତି ଖାଦ୍ୟ ଦେବି ମୋ ପିଲା ଅନ୍ଦର ସେ ମଜବୁତି ହେଉ, ପୁରା ଭିତରୁ ମଜବୁତ ହେଉ, ଗୋଲ ମଟଲ ହେବା କିଛି ଆବଶ୍ୟକ ନାହିଁ। ତ ସୁନ୍ଦର ଦେଖାଯିବା କଥା ଯଦି ଭାବୁଛନ୍ତି, ତ ଆପଣମାନେ ସବୁବେଳେ ବେବିର କେୟାର ନିଅନ୍ତୁ, ସେମାନଙ୍କର ବହୁତ ଯତ୍ନ ନିଅନ୍ତୁ, ସେମାନଙ୍କୁ ଦୁଇଥର ତେଲ ମାଲିସ କରନ୍ତୁ, ତ ସେମାନଙ୍କୁ ଭଲ ଭଲ ଖାଦ୍ୟ ଦିଅନ୍ତୁ, ସେମାନଙ୍କୁ ପୋଛନ୍ତୁ, ଭଲସେ ପୋଛନ୍ତୁ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ପୋଛନ୍ତୁ, ତାଙ୍କୁ ଭଲ କ୍ଲିନ୍ ଡ୍ରେସ୍ ପିନ୍ଧାନ୍ତୁ। ତ ତାଙ୍କର ଟଏସ୍ ଫଏସ୍ ଜିନିଷ ଗୁଡ଼ା ଯେତିକି ସେ ଖେଳୁଛନ୍ତି ଜିନିଷ, ସେଗୁଡ଼ାକ ସବୁ ଗରମ ପାଣିରେ ଫୁଟେଇକି ଗରମ ଖରାରେ ରଖିକି ସେମାନଙ୍କୁ ଖେଳିବାକୁ ଦିଅନ୍ତୁ। ଆଉ ଗରମ ପାଣି ମଧ୍ୟ, ଉଷୁମ ପାଣି ସକାଳୁ ସକାଳୁ ହେଲେ ଉଷୁମ ଉଠିବା ମାତ୍ରେ ଆପଣ ଉଷୁମ ପାଣି ମଧ୍ୟ ଦିଅନ୍ତୁ। ଏମିତି ବହୁତ କିଛି ଜିନିଷରେ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ପିଲାର ଗ୍ରୋଥ୍ ନିଶ୍ଚିତ ଭାବରେ ହେବ, ସେମାନେ ସୁନ୍ଦର ମଧ୍ୟ ଦେଖାଯିବେ। ଆପଣ ଯଦି ଠିକ୍ସେ ଯତ୍ନ ନେବେ, ସେ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବେ। ଆଉ ଗୋଟେ ଜିନିଷରେ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ରଖିବେ କି
ଆପଣମାନଙ୍କର ବେବିଙ୍କୁ ଜମା ବି
ମୋବାଇଲ ଦେଖି ଖାଇବାକୁ ଦିଅନ୍ତୁ ନାହିଁ। ତ ପ୍ରାୟ ମା' ମାନେ କ'ଣ କରନ୍ତି ନା, ମୋବାଇଲ ଦେଖି ଖୁଆଇବାକୁ ଚେଷ୍ଟା କରନ୍ତି, ନହେଲେ ବୁଲେଇ ବୁଲେଇକି ଖାଇବାକୁ ଦିଅନ୍ତି। କେବେ ବି ଆପଣ ମୋବାଇଲ ଦେଖେଇକି ଖାଇବାକୁ ଦିଅନ୍ତୁ ନାହିଁ। ମୋବାଇଲ ଦେଖି ଖାଇବା ଦ୍ୱାରା ସେ ଖାଦ୍ୟ ସେମାନଙ୍କ ଦେହରେ ଆଦୌ ଲାଗେ ନାହିଁ। ସେମାନଙ୍କର ମାଇଣ୍ଡ ଟୋଟାଲ୍ ଡାଇଭର୍ଟ ହେଇକି ଥାଏ, ମୋବାଇଲର ସଙ୍ଗ ଉପରେ ଥାଏ କିମ୍ବା ସେ କାର୍ଟୁନ୍ ମାନଙ୍କ ଉପରେ ଥାଏ। ସେଥିପାଇଁ ସେମାନେ କ'ଣ ଖାଦ୍ୟ ଖାଆନ୍ତି ତା'ର ଟେଷ୍ଟ ମଧ୍ୟ ଫିଲ୍ କରିପାରନ୍ତିନି। ମୋବାଇଲ ଦେଖିବା ଦ୍ୱାରା ଆଖି ଉପରେ ମଧ୍ୟ ପ୍ରେସର ପଡ଼େ, ବ୍ରେନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼େ। ତ ସେମାନଙ୍କୁ ଏମିତି ଆଦତ ହେଇଯାଏ ଯେ ଆପଣ ମୋବାଇଲ ବି ଛଡ଼େଇ ପାରିବେନି। ଆଗକୁ ମଧ୍ୟ ମୋବାଇଲ ଛଡ଼େଇବା ବହୁତ କଷ୍ଟ ହେଇଯିବ ଆପଣମାନଙ୍କ ପାଇଁ।
ତ ଆପଣ କେବେ ବି ମୋବାଇଲ ଦେଖିକି ଖାଇବାକୁ ଦିଅନ୍ତୁ ନାହିଁ। ମୋବାଇଲ ଦେଖିକି ଖାଇବା ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ମୋବାଇଲ ଦେଖିକି ଖାଇବାକୁ ଦେବେ, ସେ ଯଦି ମାନେ ଜଲ୍ଦି ଜଲ୍ଦି ସେମାନେ ଢୋକି ଦିଅନ୍ତି, ଚୋବେଇକି ଆଉ ଖାଆନ୍ତିନି। ଯଦି ଚୋବେଇକି ଜଣେ ଖାଇବ ଯେକୌଣସି ଖାଦ୍ୟକୁ, ତାହେଲେ ଲାଳ ପାଟିକୁ ଗଲେ ଲାଳ ଦ୍ୱାରା ଯଦି ସେ ଖାଦ୍ୟ ଯିବ, ତାହେଲେ ସେ ଖାଦ୍ୟ ନିଶ୍ଚିତ ଭାବରେ ଭଲ ଭାବରେ ଡାଇଜେସନ୍ ହେବ, ତ ସେ ଜିନିଷ ତାଙ୍କ ଦେହରେ ଲାଗିବ। କିନ୍ତୁ ସେମାନେ ଢୋକି ଦିଅନ୍ତି, ବେଳେବେଳେ ପୁରା ଗିଳି ପକାନ୍ତି, ସବୁ ଜିନିଷ ଢୋକି ଦିଅନ୍ତି ଜଲ୍ଦି ଜଲ୍ଦିରେ, ଯାହାଦ୍ୱାରା କି ସେମାନଙ୍କର ବାନ୍ତି ହେଇଯାଇଥାଏ। ସେ ଖାଦ୍ୟ ମଧ୍ୟ ତାଙ୍କର ଠିକ୍ସେ ଡାଇଜେସନ୍ ବି ହୁଏନି, ଯେହେତୁ ସେମାନେ ସେମିତି ହିଁ ଖାଇ ଦେଇଥାନ୍ତି, ତାଙ୍କ ପେଟ ବି ଖରାପ ହେଇଯାଏ। ତ ଆପଣ କେବେ ବି ମୋବାଇଲ ଦେଖି ଖୁଆନ୍ତୁ ନାହିଁ। ତ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆମେ ଯଦି ମନେକର ପାଠ ପଢ଼ୁଛେ, ତ ସେ ପାଠ ପଢ଼ିବା ଟାଇମ୍ରେ ଯଦି ଆମେ ମୋବାଇଲ ଦେଖିବା କି ଅନ୍ୟ କଥା ଭାବିବା, ତାହେଲେ ଆମର ପାଠ ପଢ଼ାରେ କେବେ ଧ୍ୟାନ ରହେନି ନା ସେ ପାଠ ବି କେବେ ମନେ ରୁହେନି। କିମ୍ବା ରୋଷେଇ କରୁଛେ, ଯଦି ମୋବାଇଲ ଦେଖୁଛେ କିମ୍ବା ଅନ୍ୟ କଥା କିଛି ଭାବୁଛେ, ଯେମିତି ହେଲେ ରୋଷେଇ ଖରାପ ହେଇଯାଇଥାଏ। ସେମିତି ପିଲାମାନଙ୍କର ମାଇଣ୍ଡ ମଧ୍ୟ ସେମିତି। ସବୁ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିବାକୁ କିଏ ବା ଭଲ ନ ପାଏ? ଆମେ ସମସ୍ତେ ଦେଖିବାକୁ ଭଲ ପାଉ, ଗୀତ ହଉ, ଡ୍ୟାନ୍ସ ହଉ, ସବୁ ଯେକୌଣସି ପ୍ରକାର ହଉ, କମେଡ଼ି ହଉ। ପିଲାମାନେ ମଧ୍ୟ ସେଇ ଟାଇପ୍ର ହେଇଥାନ୍ତି। ସେମାନେ ମଧ୍ୟ କିଛି ଏଣ୍ଟରଟେନମେଣ୍ଟ ଜିନିଷ ଦେଖିଲେ ଖାଇବା ବି ଭୁଲି ଯାଆନ୍ତି, ଖାଇବା ଉପରେ ସେମାନଙ୍କର ଧ୍ୟାନ ରହିନଥାଏ। ସେଥିପାଇଁ ସେମାନଙ୍କ ବଡ଼ିକୁ ଟୋଟାଲ୍ ବି ଲାଗେନି। ତ ଆପଣମାନେ ମଧ୍ୟ ବୁଲେଇକିରି ଖାଇବାକୁ ଦେବେନି, ବୁଲେଇ ବୁଲେଇକିରି ଖାଇବାକୁ ଦେବେନି। ପୁରା ଆରାମସେ ଗୋଟେ ଜାଗାରେ ବସିକି ପିଲାମାନଙ୍କୁ ଖୁଆଇବେ। ଯେମିତି ଆମେମାନେ ସବୁ ଖାଉଛେ, ଗୋଟେ ଜାଗାରେ ବସିକି ପୁରା ଧ୍ୟାନରେ ଖାଉଛେ ଯେ କେମିତି ଲାଗୁଛି, ଟେଷ୍ଟ ଭଲ ଅଛି ନା ନାହିଁ। ତ ଆପଣମାନେ ଗୋଟେ ଜାଗାରେ ବସନ୍ତୁ, ତ ତାଙ୍କ ସହିତ କଥା ହୁଅନ୍ତୁ, ଗୀତ ବୋଲିକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ନହେଲେ କିଛି କଥା କହିକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଧୀରେ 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 ଆପଣଙ୍କ ବେବି ଯଦି ବି ଆଦତରେ ପଡ଼ିଯାଇଥିବ ମୋବାଇଲ ଦେଖିକି ଖାଇବା, ତାହେଲେ ଧୀରେ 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 ସେ ଭୁଲିଯିବ ଆଉ ନିଶ୍ଚିତ ଭାବରେ ସେ ଆପଣଙ୍କ କଥା ଶୁଣି ଶୁଣି ମଧ୍ୟ ଖାଇଦେବ। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ବି ଏବେ ଦେଖନ୍ତୁ, ତ ମୁଁ ମୋ କ୍ରିସ୍ ବେଟାକୁ କେମିତି ଖାଇବାକୁ ଦେଉଛି।
ଗଲା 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 ଗଲା। କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି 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 ଉଡ଼ି। ନାଇଁ ବାବା? କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ। ଆଉ ଗାଇଥିଲେ, "Johnny, Johnny, yes papa, eating sugar, no papa, telling lies, no papa, open your mouth." ନାଇଁ ବାବା? ଆଉ "Twinkle, twinkle, little star, how I wonder what you are, up above the world so high, like a diamond." ନାଇଁ, in the sky. Twinkle, twinkle, little star, how I wonder what you are, up above the
ତ ଆପଣମାନେ ଦେଖିପାରିଲେ ତ ମୁଁ ମୋ ବେବିକୁ କେମିତି ଖାଇବାକୁ ଦେଉଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଏମିତି ସେମାନଙ୍କ ସାଙ୍ଗରେ ଗପି ଗପି କିମ୍ବା ଗୀତ ବୋଲି ଯାହା ଯେକୌଣସି କଥା କହିକି ମଧ୍ୟ ଆପଣ ସେମିତି ହିଁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲାର ଦେହ ସୁସ୍ଥ ହିଁ ରହିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ପିଲାଙ୍କୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ, ସେମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ, ସଫିସିଏଣ୍ଟ ପାଣି ଦିଅନ୍ତୁ। ଆଉ ଯେଉଁ ଖାଦ୍ୟ ପିଲାମାନଙ୍କୁ ଦେଉଛନ୍ତି, ସେଥିରେ କେତେ ପରିମାଣରେ ଭିଟାମିନ୍ସ ରହୁଛି, ଆଉ ସେସବୁ ଜିନିଷରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଆଉ ସେମାନଙ୍କର ଭଲସେ କେୟାର ନିଅନ୍ତୁ, ଭଲ ଭଲ ଜିନିଷ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ବନେଇକିରି ଦିଅନ୍ତୁ ସେମାନଙ୍କୁ। ନିଜ ଘର ଜିନିଷ ହିଁ ବନେଇକି ଦିଅନ୍ତୁ, ବାହାର ଜିନିଷ ଦିଅନ୍ତୁ ନାହିଁ। ତ ମୁଁ ମୋ ବେବିକୁ କ'ଣ କ'ଣ ଖାଇବାକୁ ଦିଏ? ମୋ ବେବିକୁ 1 ଇୟର୍ ହେଇଗଲାଣି, ତ 1 ଇୟର୍ 2 ମନ୍ଥ ନା 3 ମନ୍ଥ ଚାଲିଛି ତାକୁ। ମୋ ବେବିକି କ'ଣ କ'ଣ ଖାଇବାକୁ ଦେଉଥିଲି ଆଉ ଏବେ ମୁଁ କ'ଣ ଖାଇବାକୁ ଦେଉଛି, ଆପଣମାନଙ୍କ ପାଖରେ ମୁଁ ଯେମିତି ହେଲେ ବି ସେୟାର କରିବି ନେକ୍ସଟ ଭିଡ଼ିଓରେ। ମୁଁ ଯେତିକି ବି ଜାଣିଛି, ଯେତିକି ବି ଶିଖିଛି, ତ ଆପଣମାନଙ୍କ ଆଗରେ ସେୟାର କଲି। ଯଦି ଭଲ ଲାଗିବ ମୋ ଭିଡ଼ିଓ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ମୋ ଠାରୁ ଆପଣମାନେ କିଛି ବି ଅଧିକ ଜାଣିଛନ୍ତି କିମ୍ବା ମୋ କହିବାରେ କିଛି ବି ଭୁଲ ଥିବ, ତ ନିଶ୍ଚିତ ଭାବରେ ଆପଣ ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ।
ରହୁଛି, ନମସ୍କାର। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।